ପଡ଼ାକୁ ରାଜସ୍ୱ ଗାଁ ମାନ୍ୟତା ଉପରେ ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, 1991ରୁ 2024 ପର୍ଯ୍ୟନ୍ତ 32 ବର୍ଷ ମଧ୍ୟରେ ରାଜ୍ୟ ସରକାର 307ଟି ପଡ଼ାକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିଛନ୍ତି। ଏହି ସମୟରେ 1053 ପଡ଼ାକୁ ରାଜସ୍ୱ ଗାଁରେ ପରିଣତ କରିବାକୁ ବୋର୍ଡ ଅଫ୍ ରେଭିନ୍ୟୁ ଅନୁମୋଦନ କରିଥିଲା। କିନ୍ତୁ ଏଥିରୁ ମାତ୍ର 307ଟି ପଡ଼ା ରାଜସ୍ୱ ଗାଁ ହୋଇପାରିଛି। କିନ୍ତୁ ମୋହନ ମାଝୀ ସରକାର ଆସିବା ପରେ 8ରୁ 9 ମାସ ମଧ୍ୟରେ 263 ପଡ଼ାକୁ ରାଜସ୍ୱ ଗାଁର ମାନ୍ୟତା ମିଳିସାରିଲାଣି। ଆଉ 147 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ବିଚାରାଧୀନ ରହିଛି, ଯାହା ଆସନ୍ତା ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ହେବ। ଯାହା 32 ବର୍ଷରେ ହୋଇପାରିନଥିଲା, ତାହା ଆମେ ବର୍ଷକ ମଧ୍ୟରେ କରି ଦେଖାଇଛୁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ପଡ଼ା ରାଜସ୍ୱ ଗାଁ ହେବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରନ୍ତୁ ବୋଲି ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯେଉଁ ଗାଁ ରାଜସ୍ୱ ହେବା ଦରକାର, ସେ ନେଇ ଗାଁ ଲୋକେ ତହସିଲଦାରଙ୍କ ମାଧ୍ୟମରେ ଆବେଦନ କରିବାକୁ କହିଛନ୍ତି ମନ୍ତ୍ରୀ। ରାଜସ୍ୱ ଗାଁ ଏକ ସ୍ୱୀକୃତି, ଯେଉଁଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମିଳିପାରିବ। ଗତ ଫେବୃଆରୀ 18 ତାରିଖରେ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ନେଇ ଏଥିରେ ଗାଇଡଲାଇନ୍ ଦିଆଯିବା ସହ ଟାଇମ୍ ଫିକ୍ସ କରାଯାଇଛି। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ ଏବଂ ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି, ଯେଉଁଥିପାଇଁ କାମ 6ରୁ 7 ଦିନରେ ଶେଷ ହେବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 30 ବର୍ଷ, 32 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1053 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଅନୁମୋଦନ କରିଥିଲା। କିନ୍ତୁ ଇଏ ସଂଖ୍ୟା 1053 ଭିତରୁ ମାତ୍ର 307ଟି ପଡ଼ା ଗାଁ ରେକର୍ଡ଼ ପରିବର୍ତ୍ତନ ହେଇକରି ରାଜସ୍ୱ ଗାଁରେ ରୂପାନ୍ତରିତ ହେଲା। ବାକି ମୋଟାମୋଟି 700 ଗାଁ ଏବେ ମଧ୍ୟ ପେଣ୍ଡିଂ ଅଛି। ୟାର ସାଙ୍ଗରେ ସାଙ୍ଗରେ ଚଳିତ 8 ମାସ, 9 ମାସ, 10 ମାସ ଭିତରେ ମହୋଦୟ, ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି 147ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ। ତେଣୁ ଯଦି ଅତୀତର ରେକର୍ଡ଼କୁ ଦେଖିବେ ମହୋଦୟ, ବିଗତ 30 ବର୍ଷରେ ଯେତିକି, ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ରାଜସ୍ୱ ଗାଁର ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ତହସିଲଦାରଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କର ମାଧ୍ୟମରେ ଆବେଦନ କରାନ୍ତୁ। ଆମେ ଦାୟିତ୍ୱ ନେଉଛୁ ଯେ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ଆବଶ୍ୟକତା ଏ ସରକାର ଅନୁଭବ କରୁଛି। ଯେଉଁ ସମୟରେ ଗରିବ କଲ୍ୟାଣ ଯୋଜନା ମଧ୍ୟ ଗାଁରେ ଲ୍ୟାଣ୍ଡିଂ କରେ ମହୋଦୟା, ସେଥିରେ ମୂଳ ରାଜସ୍ୱ ଗାଁ ବ୍ୟାପକ ଭାବରେ ଉପକୃତ ହୁଅନ୍ତି, ପଡ଼ା ଗାଁ ମାନେ ସେଥିରେ ବଞ୍ଚିତ ହେଇଯାଆନ୍ତି। ଥରେ ପଡ଼ା ଗାଁ ରାଜସ୍ୱ ଗାଁରେ ରୂପାନ୍ତରିତ ହେଲେ ଏକ ତ ସେ ଗାଁର ସ୍ୱୀକୃତି ମଧ୍ୟ ମିଳିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଗରିବ କଲ୍ୟାଣ ଯୋଜନା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ରାଜସ୍ୱ ଗାଁ ହେଲା ପରେ ଲ୍ୟାଣ୍ଡିଂ ହେବାରେ ସୁବିଧା ହେବ। ମାନ୍ୟବର ବିଧାୟକକୁ ଆପଣଙ୍କର ମାଧ୍ୟମରେ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ରାଜସ୍ୱ ବିଭାଗ ଯେଉଁ ଶେଷ ପତ୍ର ଲେଖିଛି ସମସ୍ତ କଲେକ୍ଟରମାନଙ୍କୁ, ସେଟା ହେଉଛି ଫେବୃଆରୀ 18, 2025ରେ। ଇଏ ପତ୍ରରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଟାଇମ୍ ଲାଇନ୍ ଫିକ୍ସ କରିଛୁ, କେତେ ଦିନ ଭିତରେ କେଉଁ ଲେଭେଲରେ ଇଏ କାର୍ଯ୍ୟ ସମାପନ ହେବ। ସେଥିରେ ମହୋଦୟା, ସେ ଯେଉଁ ଗାଇଡ଼ଲାଇନ୍ ଆମେ ଦେଇଛୁ, ସେ ଗାଇଡ଼ଲାଇନ୍ ଅନୁସାରେ ଏକ ତ ଆପଣଙ୍କର ଯେଉଁ ସ୍ପଷ୍ଟୀକରଣ ବି ଦେଇଦେଇଛୁ, ଯେଉଁ ଜାଗାରେ କନଫ୍ୟୁଜନ୍ ରହୁଛି। To complete the process once for all, the following stage wise timeline is fixed, which should be strictly adhered to. Number one, inquiry should be completed, pending inquiry, inquiry of all pending cases has to be completed before 15th March 2025. Case record shall be transmitted from the sub-collector to the collector by 20th May 2025.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.